ଯୁବକଙ୍କୁ ପିଟି ପିଟି କଲେ ହତ୍ୟା, ପୁରୁଷ ଶୂନ୍ୟ ହୋଇଗଲା ପୁରା ଗାଁ। ଭଞ୍ଜନଗର ଥାନା ଅନ୍ତର୍ଗତ ସାର୍ଦୁଲ ଗ୍ରାମରେ ଗତ ରାତିରେ ଚୋରି ସନ୍ଦେହରେ ଗ୍ରାମବାସୀ ଜଣେ ଯୁବକକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଥିଲେ। ପରେ ସକାଳେ ଗୁରୁତର ଯୁବକକୁ ଭଞ୍ଜନଗର ପୋଲିସକୁ ହସ୍ତାନ୍ତର କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଥାନା ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ସାର୍ଦୁଲ ଗ୍ରାମର 30ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାଙ୍କୁ ଥାନାକୁ ଉଠାଇ ଆଣିଛି। ଆଜି ଭଞ୍ଜନଗର ପୋଲିସ ସାର୍ଦୁଲ, ଗାଙ୍ଗପୁର, ତାରସିଂ, ବେଲଗୁଣ୍ଠା ଅଞ୍ଚଳରେ ଚଢ଼ାଉ କରିଛି। ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ସାର୍ଦୁଲ ଗ୍ରାମ। ତେବେ କଥା ଉଠୁଛି, ବ୍ୟକ୍ତି ଜଣକ ଯଦି ଚୋରି କରିବା ପାଇଁ ଆସିଥିଲେ ତାହେଲେ ପୋଲିସ ଏହାର ତଦନ୍ତ କରିଥାନ୍ତା, କିନ୍ତୁ ଜଣକୁ ପିଟି ପିଟି ହତ୍ୟା କରିବା, ଆଇନ ହାତକୁ ନେବା ଏହା ଏକ ଅପରାଧ। ତେଣୁ ଭଞ୍ଜନଗର ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚାଲୁ ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।